ହ୍ୟାଲୋ ଫ୍ରେଣ୍ଡସ୍, ହାଏ। ତ ଟାଇମ୍ ଆସିକି ରାତିର କେତେଟା ମୁଁ କହୁଛି ଆପଣମାନଙ୍କୁ, 11ଟା ବାଜିବ। ତ ଆମେ ଚାଲିଲୁ ଏବେ ଟିକେ ମିନାବଜାର ଟିକେ ବୁଲିକି ଆଇବୁ। ତ ଆଜି ତ ଯେକାଳେ ଶେଷ, ତ ମୋର ତ ଭାଗ୍ୟ ଖରାପ, ତ ଯାଇପାରିଲିନି ମାନେ ଠାକୁରଙ୍କ ପାଖକୁ। ତ ଆଉ ସେଥିପାଇଁ ଭାବିଲି ସୀତା ଚୋରିର ଭିଡ଼ିଓ ବି ଯାହା ମୁଁ ମାନେ କଲେକ୍ସନ୍ କରିକି ସାଙ୍ଗ ମାନେ ୟା ତା ପାଖରୁ କଲେକ୍ସନ୍ କରିକି ବି ସୀତା ଚୋରିର ଭିଡ଼ିଓଟା ଯାହା ଯେମିତି ସେମିତି ଦେଇଦେଇଛି। ତ ଚାଲନ୍ତୁ, ମିନାବଜାର ହେଲେ ଟିକେ ବୁଲିକି ଆସିବା। ଠାକୁରଙ୍କ ପାଖକୁ ନ ଯାଇପାରିଲେ ନାହିଁ, ତ ବାହାରୁ ବାହାରୁ ମାନେ ମୀନା ସେ ପଡ଼ିଆ, ଲଙ୍କାପୋଡ଼ି ପଡ଼ିଆରେ ବୁଲିକି ଆଇବା। ଆଉ ଆଜି ତ ପୁରା ଲାଷ୍ଟ ରାତି ଯାତ୍ରା, ଆଜି ଲାଷ୍ଟ ନାଚ। କାଲି ସକାଳେ ସରି, କାଲି ସକାଳେ ଲଙ୍କା ପୋଡ଼ି ହେବ, ସରିଯିବ। ତ ଚାଲନ୍ତୁ ଯିବା, ମିନାବଜାର ବୁଲାବୁଲି କରିକି ଆଇବା। ଆଉ ନେକ୍ସଟ ଭିଡ଼ିଓ ଆପଣମାନେ ଦେଖିବେ ଲଙ୍କା ପୋଡ଼ିର। ତ ଚାଲନ୍ତୁ ଯିବା ମିନାବଜାର। 11ଟା ହେଲାଣି ଯେ କାଳେ ସମସ୍ତେ ରିଟର୍ଣ୍ଣ କରୁଛନ୍ତି। ସମସ୍ତେ ରିଟର୍ଣ୍ଣ କଲାବେଳେ ଆମେ ଯାଉଛୁ, ଆମେ ନୁହଁ, ମୁଁ ଯାଉଛି। ଏ ତ ଦୁଇଥର ଯାଇକି ଆଇଲେଣି, ଦୁଇଥର କେତେ ଦିନ ଯାଇକି ଆଇଲେଣି। ଦେଖିଲେ ସବୁ କେତେ ଗହଳି, ମାନେ ଏପଟେ ଏବେ ସାହିରେ ନାଚ ହେବ ନା, ସବୁ ଯାଉଛନ୍ତି ସେଠୁକୁ। ଆଉ କେତେ ଗାଡ଼ି, କେତେ ଗହଳିରେ ବାବା। ମୁଁ ଜଣେ ଯିବି ନା କ'ଣ? ଏପଟେ ଷ୍ଟେଜ୍ ପ୍ରୋଗ୍ରାମ୍ ହେଉଛି, ସଙ୍ଗୀତ ପ୍ରୋଗ୍ରାମ୍। ଆଉ ଲୋକ ପୁରା, ଟାଇମ୍ ତ ଯେତେବେଳେ 11ଟା ହେଲାଣି, ହେଲେ ବି ଏତେ ଗହଳି ଅଛନ୍ତି। କେତେ ଡଷ୍ଟ ଉଡ଼ୁଛି ଦେଖାଯାଉଛି ଏଠୁ। ହାଇ କରେ। Video video. ପୁରା ଖାଲି, ବନ୍ଦ। ଏମାନେ ବସ, ଚାଲ ଟିକେ, ଜଣେ ବସିବ, ସାଙ୍ଗ ପାଇଲେ ବସ। ସେମାନେ ବସିକିରି ଆଇଲାଣି। ବୋପା। ହେ ଲୋକ ଟିକେ ଡରୁ ନାହିଁ, ହେଲେ କେମିତି ଛିଡ଼ା ହେଇଛି। କୁଆଡ଼େ ଯିବ? କୁଆଡ଼େ ଯିବ? ଅଯୋଧ୍ୟା ଚାଲ। ଆମେ ଟ୍ରେନରେ ବସିଛୁ। ତ ସାଙ୍ଗମାନେ, ସେ କିଛି ବାତ୍ରା ପିଲା ଗୁଡ଼ାକ ସେଠି ମାନେ ଉତ୍ପାତ ହେଉଥିଲେ ସେ ବ୍ରେକ୍ ଡ୍ୟାନ୍ସରେ ସବୁ ପଶିକି। ତ ଫାଇନାଲି ସେଠୁ ପୁଲିସ ପଳେଇଲା ପରେ ଦେଖିଲେ କେତେ ଗହଳି ହେଇଗଲା। ମାନେ କେତେଟା ମାନେ ବଦମାସ ପିଲା ଗୁଡ଼ା ସବୁ ପଶିଥିଲେ ବ୍ରେକ୍ ଡ୍ୟାନ୍ସରେ, ମାନେ ଟିକଟ ଫିକଟ କିଛି କରିଥିଲେ କି ନାହିଁ ଜଣା ନାହିଁ। ସବୁ ପଶିକି ସେ ଉପରେ ପୁରା ହଲ୍ଲା ହୋ ହଲ୍ଲା କରୁଥିଲେ, ତେଣୁକରି ବନ୍ଦ ହେଇଗଲା। ଜଣା ନାହିଁ ଆମର ଗାଡ଼ି ଚାଲିବ କି ନାହିଁ ଜଣା ନାହିଁ। ହଁ, ତ ଷ୍ଟାର୍ଟ ହେଇଗଲା ଆମର ଗାଡ଼ି। ଏ ଦେଖ ରେ ପିଲେ। ଦୀପା, ଏ ଦେଖୁଛ କି ନାହିଁ?
ହେଇଗଲା, ଯେଉଁ ପ୍ରକାର ସିନ୍ ହେଲା, ଯେଉଁ ପ୍ରକାର ହେଲା, ଆମ ପୁରା ଲୁଇ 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 ହେଇଛି। ଏ ପିଲା ବନ୍ଦ କରିବାକୁ ଜଗି କରି ରହିଛି। ଫାଇନାଲି ଆମର ଖତମ। କିଛି ମଜା ଲାଗିଲାନି ସାଙ୍ଗମାନେ। ଟେନସନ୍, ରାମଦୋଳି ଯାଇଥିଲା, ପୁରା ମଜା ଆସିଥାନ୍ତା। ଚାଲନ୍ତୁ ଯିବା, ସରିଗଲା ଆମର। ଆଉ ସବୁ ଆମ ଗୋଷ୍ଠୀମାନେ ସବୁ ଆସିଛନ୍ତି। ହାଇ ହାଇ ବୋଲ। ଏପଟେ ଟ୍ରେନରେ ବସିଲୁ, ଆଉ କୋଉଠି ବି ବସିବାର ନାହିଁ ବୋଧେ। ଦେଖିବା, ସରିଲା ତ ଯାତ୍ରା। ଆଉ ଚାଲ, ଷ୍ଟାର୍ଟ ହେଲା, ଷ୍ଟାର୍ଟ ହେଲା, ଷ୍ଟାର୍ଟ ହେଲା, ଷ୍ଟାର୍ଟ ହେଲା। ଆମ ଝିଅ ବସ କାଇଁ କାଇଁ ରେ? ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ। ସେ ଡରୁଛି ବୋଧେ। ସାନଭି, ଟାଟା କରିଦେ। ଏଇ, ସେ ଡରୁଛି ବୋଧେ। ଟାଟା କରିଦେ, ଟାଟା କରିଦେ। ସେ ନାଇଁ, ଡରୁଛି ହେଲା। ନାଇଁ, ସେ ଦେଖୁନାହିଁ। ଇଆଡ଼େ ଦେଖେ। ମୁଣ୍ଡ ବୁଲୁଛି କି କ'ଣ ଯେ। ମାସେ ଏବେ 12:30, ହଁ, ଅଲରେଡ଼ି 12:30 ହେଇଗଲାଣି। ତ ଆମେ ଏବେ ଯିବୁ ଘରକୁ। ଆଉ ଆଡ଼େ ପ୍ରୋଗ୍ରାମ୍ 12:30। ଆଉ ଏଇଟା କାଲି କ'ଣ ଷ୍ଟେଜ୍, ସରି, ଅପେରା ହେବ, ସରି, ହିମ
अरे, कहना क्या चाहते हो?
ମହି ରାବଣ ବଧ ହେବ। ଏଇଠି ଷ୍ଟେଜ୍ ବନ୍ଧା ଚାଲିଛି ଅଲରେଡ଼ି। ତ ଚାଲନ୍ତୁ, ସେ ସ୍ୱର୍ଣ୍ଣମୟୀ ଲଙ୍କା ଘର ପଟେ ଟିକେ ଯିବା। ଆସ, ସ୍ୱର୍ଣ୍ଣମୟୀ ଲଙ୍କା ଘର ଟିକେ ଦେଖିବା। କାଲିକି ସେଇଠି ପୁରା ବାଣ ଫାଣ ଫୁଟିକି ପୁରା ଅବସ୍ଥା ପୁରା ଫୁଟିବ। ଆଉ ଏ ଖରାରେ ଲୋକ କେମିତି ବସିକି ଦେଖିବେ, ମୁଇଁ ଆଶ୍ଚର୍ଯ୍ୟ ହେଉଛି। ପୁଣି ମଝି ଦାଣ୍ଡରେ, ମଝିରେ ବାନ୍ଧ ଷ୍ଟେଜ୍, ମାନେ ଖରାରେ ଲୋକ ବସିକି ଦେଖିବେ ନା। ତ ମାନେ କାଲିକି ଏଇ ଘରଟା ପୁରା ପୋଡ଼ିବ, ସ୍ୱର୍ଣ୍ଣମୟୀ ଲଙ୍କା ପୁରୀ ଏଠି। ଆଉ ଏପଟେ ବି, ଏପଟେ ପ୍ରାୟ ଗୁପଚୁପ୍ ଷ୍ଟଲ୍ ସବୁ ଏପଟେ ଲାଗିଛି। ଲାଷ୍ଟ ପଟେ କେବଳ ଗୁପଚୁପ୍ ଚାଟ୍, ଆଉ ଏପଟେ ସବୁ ଲଙ୍କା ଚପ୍, ମଥୁରା କେକ୍ ସବୁ। ତ ଦେଖିପାରୁଥିବେ ଏଠି ବାହାରେ କେମିତି କରାହେଇଛି ସ୍ୱର୍ଣ୍ଣମୟୀ ଲଙ୍କା ପୁରୀ। ତ ଏଠି ସବୁ କାଲି ପୁରା ବାଣ ଫୁଟିବ ପୁରା ଏତେ ଜୋରସେ କୁହନ୍ତୁନି। ସେପଟେ ଘର କରାହେଇଛି, ଘର ଫର କରାହେଇଛି। ଆଉ ଏଠି ରାକ୍ଷସ ମାନେ ଜଗୁଆଳିମାନଙ୍କର ଚିତ୍ର କରାହେଇଛି। ସେଠି ଜଣେ ଅଛି। ଆଉ ଏଠି ସବୁ ବାଣ ଫାଣ ଖଞ୍ଜା ହେବ, କାଲି ଫୁଟିବ। ଆଉ ମା, କୁହନା କୁହନା କୁହନା, ତମେ ଏଇ ପାଖ ଆଖରେ ରହିପାରିବନି ନା ସେଇ। ହଁ, ତ ଚାଲନ୍ତୁ, ଏପଟେ ଷ୍ଟେଜ୍ ପ୍ରୋଗ୍ରାମ୍ ହେଉଥିଲା, ସବୁ ସରିଯାଇଛି। ଏପଟେ ଷ୍ଟେଜ୍ ବନ୍ଦ ହେଉଛି, କାଲି ଯାତ୍ରା ହେବ ଦିନବେଳା ବୋଲି। ଆଉ ଗୋଟେ ଅପେରା ଆମ ଗାଁ ଲୋକ ଶିଖିଛନ୍ତି, ସେଇଟା ରାତିରେ ହେବ, ଏଇଟା ଦିନବେଳା ହେବ ଲଙ୍କା ପୋଡ଼ି ସରିଲା ପରେ। ଯାଅ, ସରିଲା ବୁଲାବୁଲି। ଆଉ ଲୋକମାନେ ସବୁ ଘରକୁ ଗଲାବେଳେ ଏବେ ସେଇଟା ଆମର ସାହିରେ ମାନେ ଯାତ୍ରା ମାନେ ଷ୍ଟାର୍ଟ ହେଇସାରିଥିବଣି ଅଲରେଡ଼ି। ଏପଟେ ରାମଦୋଳି ବି ଚାଲିଛି। ଆମେ ଟିକେ ଆସିଥିଲୁ ସ୍ୱର୍ଣ୍ଣମୟୀ ଲଙ୍କାର ଭିଡ଼ିଓ କରିବା ପାଇଁ ଆଉ ଟିକେ ଦେଖିକି ଯିବା ପାଇଁ। ତ ଦେଖିଦେଲୁ, 12:30 ହେଇଗଲାଣି ଯେକାଳେ ଯିବୁ ଘରକୁ। ଆଉ ଚାଲନ୍ତୁ ଯିବା। ହଁ, ଯାତ୍ରା ହେବ ପରା, ମହି ରାବଣ ବଧ। ଦିନବେଳା ଲଙ୍କା ପୋଡ଼ି ସରୁ ସରୁ ଷ୍ଟାର୍ଟ ହେବ। ଡିମ୍ବ କରୁଛୁ ଆମେ, ଖରା ଦରକାର ନାହିଁ, ଯାତ୍ରା ଦେଖିବୁ ନାହିଁ ନା, କିନ୍ତୁ ନାଇଁ। ଚାଲ, ଏଠି ଷ୍ଟେଜ୍ ଭିଡ଼ା ଅଛି, କାଲିକି ଯାତ୍ରା ହେବ। ଚାଲନ୍ତୁ ଯିବା। ଆଉ ମୁଁ ଆପଣଙ୍କୁ ଟିକେ ପୋଷ୍ଟର ଦେଖେଇ ଦେଉଛି, କାଲି ଯେଉଁ ଆମ ଗାଁରେ ହେବ, ତ ତାର ପୋଷ୍ଟରଟା ଏଠି ମାନେ ବ୍ୟାନରଟା ଲାଗିଛି। ତ ବ୍ୟାନରଟା ମୁଁ ଆପଣଙ୍କୁ ଟିକେ ଦେଖେଇଦେବି। ତ ଚାଲନ୍ତୁ, ଏବେ ତ ପୁରା ଖାଲି, ଯେକାଳେ 12:30 ହେଇଗଲାଣି, ପୁରା ଖାଲି। ତ ଫିର୍ ବି ଚାଲନ୍ତୁ ଟିକେ ଦେଖେଇଦେବା ଗେଟ୍ ଏଣ୍ଟ୍ରି। ଆଉ ଜନ୍ମ ନେଇଛି କାନ୍ଦିବା ପାଇଁ। ଏଇଟା ସବୁ ଆମ ମାନେ ଗାଁର। ଆଉ ଯେଉଁ ଲେଡ଼ିସ୍ ମାନେ ଅଛି ସେମାନେ କେଉଁଠିରୁ ମୁଁ ଜାଣିନି, କିନ୍ତୁ ଯେଉଁ ଜେଣ୍ଟସ୍ ମାନେ ଅଛି ସବୁ ଆମ ଗାଁର। ତ ପ୍ରତ୍ୟେକ ବର୍ଷ ହେଉଛି, ଏଥର ବି ହେଉଛି। ଆଉ
ଭାରି ସୁନ୍ଦରଟା।
କିଏ?
ଏ ଭାରି ସୁନ୍ଦରଟା ଝିଅ।
ଏ ହଁ। ସମସ୍ତେ ବିସ୍ଫୋଟର ଆଉ।
ଦେଖି ନାହିଁ ଖାଲି କଥା।
ହଁ, କିଏ ଏ ଝିଅ? ଝିଅ ବିସ୍ଫୋଟର ନାହିଁ। ଆଉ ଏଇଟା ତ ଷ୍ଟେଜକୁ ବାଟ, ଆଉ ଏମିତି ପୁରା ଲାଗିଛି। ଆଉ ଝିଲମିଲ ଝିଲମିଲ ସୀତାରା। ଚାଲ ଯିବା ଘରକୁ। ନର୍ତ୍ତକୀ ମା ପାଖରୁ ହେଲେ କିଛି ଦେଖାଯାଉନି, ଜଣାପଡ଼ୁନି। ଚାଲନ୍ତୁ ଯିବା। କାହିଁକି ସାଇଡ଼୍ ହବ? ଆମ ଗାଁରେ ଆମେ ସାଇଡ଼୍ କାହିଁ ହବୁ ମ? ଆମେ ସାଇଡ଼୍ ହବ। ହଁ, ଏଇଟା ଆମ ଗାଁ।
କ'ଣ ହେଲା? ଆମ ଘରେ ଆମେ କାହିଁ ସାଇଡ଼୍? ଆମ ଘରେ ତମେ ସାଇଡ଼୍ ହେଇକି ଯାଅ ନିଜେ। ତ ଚାଲନ୍ତୁ, ଚାଲ। ଆମେ ସାଇଡ଼୍ ହେଇନି ତ, ଆମେ ତ ଆମ ବାଟରେ ଯାଉଛୁ, ଆମେ କାହିଁ ସାଇଡ଼୍ ହବୁ? ଆଉ ଆମେ ତ ଯାଇପାରୁନୁ, ଆଉ କ'ଣ କରିବା? ଷ୍ଟାର୍ଟ ହେଇଗଲାଣି ଯେ, କାହିଁ 12:30 ହେଇଗଲାଣି, ଷ୍ଟାର୍ଟ ହେଇଗଲାଣି, ବାଜା ବାଜିଲାଣି। ଟାଇମ୍ 12:50, 12:50। ସେପଟେ ଚାଲିଛି ଯାତ୍ରା। ଧୂପକାଠି କ'ଣ ହେଉଛି?